ଏଲପିଜି ଯୋଗାଣ ଉପରୁ ହଟିଲା କଟକଣା। ଖୁସି ଖବର ଦେଲେ କେନ୍ଦ୍ର ସରକାର। ପୂର୍ବ ସ୍ଥିତିକୁ ଫେରିଲା ଏଲପିଜି ଯୋଗାଣ। ଗ୍ରାହକଙ୍କୁ ସୁବିଧାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ପଶ୍ଚିମ ଏସିଆ ବା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରେ ସୃଷ୍ଟି ହୋଇଥିବା ଉତ୍ତେଜନା ଏବେ ହ୍ରାସ ପାଇଛି। ଫଳରେ ହରମୁଜ ପ୍ରଣାଳୀ ବନ୍ଦ ଯୋଗୁଁ ସୃଷ୍ଟି ହୋଇଥିବା ଗ୍ୟାସ୍ ଏବଂ ତୈଳ ସଙ୍କଟ ସ୍ଥିତିରେ ମଧ୍ୟ ସୁଧାର ଆସିଛି। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ପରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଜାହାଜ ଚଳାଚଳ ସ୍ୱାଭାବିକ ହୋଇଛି, ଯାହାର ସକାରାତ୍ମକ ପ୍ରଭାବ ଏବେ ଭାରତୀୟ ବଜାରରେ ଦେଖିବାକୁ ମିଳିଛି। ସ୍ଥିତି ସୁଧୁରିବା ପରେ କେନ୍ଦ୍ର ସରକାର ଏଲପିଜି ଯୋଗାଣକୁ ସ୍ୱାଭାବିକ ଅର୍ଥାତ୍ ସଙ୍କଟ ପୂର୍ବର ସ୍ଥିତିକୁ ଫେରାଇ ଆଣିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦେଶର ବ୍ୟବସାୟିକ ଏବଂ ଶିଳ୍ପ କ୍ଷେତ୍ର ପାଇଁ ଏକ ବଡ଼ ଆଶ୍ୱସ୍ତିକର ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ନିଷ୍ପତ୍ତି ଅନୁଯାୟୀ ଏଲପିଜି ଯୋଗାଣ ଉପରେ ଲାଗିଥିବା ସମସ୍ତ ପ୍ରକାରର କଟକଣାକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ସରକାରଙ୍କ ପକ୍ଷରୁ ଅଣ ଘରୋଇ ପ୍ୟାକ୍ଡ ଏଲପିଜି ବା ନନ୍ ଡୋମେଷ୍ଟିକ୍ ପ୍ୟାକ୍ଡ ଏଲପିଜି ଯୋଗାଣ ଉପରେ ଲାଗିଥିବା ସାଂଗଠନିକ ବା ସେକ୍ଟରାଲ କଟକଣାକୁ ଉଠାଇ ଦିଆଯାଇଛି। ଏବେ ଏହାର ଯୋଗାଣକୁ ସେହି ସ୍ତରକୁ ଅଣାଯାଇଛି, ଯାହା ଇରାନ ଯୁଦ୍ଧ ସମୟରେ ସୃଷ୍ଟି ହୋଇଥିବା ସଙ୍କଟ ପୂର୍ବରୁ ରହିଥିଲା। ପେଟ୍ରୋଲିୟମ ମନ୍ତ୍ରଣାଳୟର ସଚିବ ଡକ୍ଟର ନୀରଜ ମିତ୍ତଲ ଏ ସମ୍ପର୍କରେ ଏକ ସରକାରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଯେତେବେଳେ ଗ୍ୟାସ୍ ଆମଦାନୀ ଓ ଯୋଗାଣରେ ବାଧା ସୃଷ୍ଟି ହୋଇଥିଲା, ସେତେବେଳେ ଦେଶର ସାଧାରଣ ଘରୋଇ ଗ୍ରାହକମାନଙ୍କୁ ଯେପରି ନିରବଚ୍ଛିନ୍ନ ଭାବେ ରୋଷେଇ ଗ୍ୟାସ୍ ମିଳିପାରିବ, ସେଥିପାଇଁ କମର୍ସିଆଲ ପ୍ୟାକ୍ଡ ଏଲପିଜି ଯୋଗାଣ ପରିମାଣକୁ କମାଇ ଦିଆଯାଇଥିଲା। ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ସ୍ଥିତି ସ୍ୱାଭାବିକ ହୋଇଥିବାରୁ ବ୍ୟବସାୟିକ ପ୍ୟାକ୍ଡ ଏଲପିଜି ଯୋଗାଣ ଉପରୁ ସମସ୍ତ ପ୍ରକାରର ସାଂଗଠନିକ କଟକଣା ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଏବେ ଏହା ସଙ୍କଟ ପୂର୍ବରୁ ଥିବା ସ୍ତରରେ ଉପଲବ୍ଧ ହେବ ବୋଲି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ଏହା ବ୍ୟତୀତ କାରଖାନା ଏବଂ ବଡ଼ ଶିଳ୍ପ ସଂସ୍ଥାଗୁଡ଼ିକରେ ବ୍ୟବହାର ହେଉଥିବା ବହୁ ପରିମାଣର ଏଲପିଜି ବା ବଲ୍କ ଏଲପିଜି ଯୋଗାଣ ଉପରେ ଲାଗିଥିବା ପ୍ରତିବନ୍ଧକକୁ ମଧ୍ୟ କୋହଳ କରାଯାଇଛି। ସଙ୍କଟ ପୂର୍ବରୁ ଏହି ସଂସ୍ଥାଗୁଡ଼ିକ ଯେତିକି ଗ୍ୟାସ୍ ବ୍ୟବହାର କରୁଥିଲେ, ଏବେ ତାର 50% ପର୍ଯ୍ୟନ୍ତ ଯୋଗାଣ ପ୍ରକ୍ରିୟାକୁ ଖୋଲି ଦିଆଯାଇଥିବା ଏହି ସରକାରୀ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ଆଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଆସିବା ପରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବ୍ୟବସାୟିକ ତଥା ଶିଳ୍ପ ସଂସ୍ଥାଗୁଡ଼ିକୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। Bureau report, Argus digital.